ହିରୋ ସହିତ ମୁଁ କମ୍ଫର୍ଟେବୁଲ୍ ଥିଲି, କାହିଁକି ନା ଆମେ ଦୁଇ ଜଣ ଯେହେତୁ ରିଅଲରେ ଆମେ ଦୁଇ ଜଣ ବେଷ୍ଟ ଫ୍ରେଣ୍ଡ, ତ କମ୍ଫର୍ଟେବୁଲ୍ ଥିଲି। ବଟ୍ ସିଏ ମୋ ସହିତ କମ୍ଫର୍ଟେବୁଲ୍ ହେଇପାରୁନଥିଲା, because ଆମେ ଦୁଇ ଜଣ ଫ୍ରେଣ୍ଡ। ତ ସେ ଖାଲି କହୁଥିଲେ କି ତୋ ସହିତ ମୁଁ ସିନ୍ କରିପାରିବିନି, ତୋ ସହିତ ମୁଁ ସିନ୍ କରିପାରିବିନି। ବଟ୍ ମୁଁ ତାକୁ ବହୁତ କୋପରେଟ୍ କରିଛି କି ନାଇଁ, ଏମିତି କର, ସେମିତି କର। ତାକୁ ଲାଜ ଲାଗୁଥିଲା। ତୋ ଦେହର ବାସ୍ନା ସଜ ବଉଳ, ମୁଁ ଦୁଷ୍ଟ ଭଁର ହୁଏ ପାଗଳ। ଚିତ୍ରଲେଖା ମୁଁ ତୋ ଚିତ୍ରଲେଖା, ଚିତ୍ରଲେଖା ମୁଁ ତୋ ଚିତ୍ରଲେଖା।
କଣ କହିବେ ସାର୍, ଆଜି ଚିତ୍ରଲେଖାର ଗୋଟେ ଗୀତଟା ହେଇଛି ଆପଣଙ୍କର ନୂଆ ବର୍ଷ ଦିନ, କଣ କହିବେ?
ବହୁତ ଖୁସି ଲାଗୁଛି। ମୁଁ ଯେତିକି ଖୁସି ଅଛି, ସମସ୍ତେ ବହୁତ ଖୁସି ଅଛନ୍ତି। ଆପଣମାନେ ଭିଡ଼ିଓଟାକୁ ଦେଖିଲା ପରେ ଜାଣିବେ। ଗୀତଟା ତ ବହୁତ ବଢ଼ିଆ ହେଇଛି। କୁଲଦୀପ ଭାଇ ଗାଇଛନ୍ତି, ଯାଜ୍ଞସେନୀ ମ୍ୟାଡ଼ାମ୍ ଗାଇଛନ୍ତି। ଆପଣମାନେ ଶୁଣନ୍ତୁ ଥରେ, ଶୁଣିକି ଆଉ ଭିଡ଼ିଓଟା ଦେଖିଲା ପରେ ଯାହା କହିବେ। ମୁଁ ତ ବହୁତ ଖୁସି ଅଛି, ଆଜି ଆମର ଭିଡ଼ିଓଟା ରିଲିଜ୍ ହେଉଛି। ତାପରେ ଆମେ ବହୁତ କଷ୍ଟ କରିଛୁ, ତ କଷ୍ଟର ଫଳ ଆପଣମାନେ ଦେଖିଲେ ହିଁ ଜାଣିବେ।
ଚିତ୍ରଲେଖା ଗୋଟେ ଖାଲି କଣ ରୋମାଣ୍ଟିକ ଅଛି ନା ଆଉ କିଛି ଅଛି?
ରୋମାଣ୍ଟିକ୍ ଅଛି ସେଥିରେ। ତ ଆମେ ଦୁଇ ଜଣ ରିଅଲ୍ ଲାଇଫ୍ରେ ଆମେ ଦୁଇ ଜଣ ବେଷ୍ଟ ଫ୍ରେଣ୍ଡ। ତାପରେ ଆମେ ଦୁଇ ଜଣ ସେଠି ବହୁତ ଝଗଡ଼ା କରିକି ସେଥିରେ କାମ କରିଛୁ। କେମିଷ୍ଟ୍ରି ଆପଣମାନେ ଦେଖିଲେ ଜାଣିବେ। ଚିତ୍ରଲେଖା ଗୋଟେ ଝିଅକୁ ତୁଳନା କରୁଛନ୍ତି, ହିରୋ ତୁଳନା କରୁଛି ଚିତ୍ରଲେଖା, ସେଇଟା ମୁଁ କହିପାରିବିନି, ବୈଦ୍ୟ ସାର୍ କହିପାରିବେ ଚିତ୍ରଲେଖା ସେ କାହିଁକି ଦେଲେ। ତ ସେ ଗୀତଟା ଚିତ୍ରଲେଖା କାହିଁକି ଦିଆହେଲା, ମୁଁ ତ ସେଇଟା କହିପାରିବିନି, ବଟ୍ ସାର୍ କହିପାରିବେ କାହିଁକି ଦିଆଗଲା। କାହିଁକିନା ମୁଁ ବହୁତ ସୁନ୍ଦର, ତ ସେଥିପାଇଁ ସେ ଚିତ୍ରରେ ଚିତ୍ର ଲେଖିକି ଆଙ୍କିଲା ଭଳିଆ କରିଛନ୍ତି।
କେତେ ସୁନ୍ଦର ନିଜକୁ ଭାବନ୍ତି?
ମୁଁ ତ ନିଜକୁ ଜାଣିଛି ମୁଁ ବହୁତ ସୁନ୍ଦର।
କ'ଣ କହିବେ, କୋଣାର୍କ ଯୋଉ ଚନ୍ଦ୍ରଭାଗା କୂଳରେ ଆପଣଙ୍କ ସେ ଯୋଉ ରୋମାଣ୍ଟିକ ସିନ୍ ଗୁଡ଼ିକ କେତେ ସୁନ୍ଦର ଲାଗିଥିଲା ଆପଣଙ୍କୁ କରିବା ପାଇଁ, ଆଉ କେତେ କମ୍ଫର୍ଟେବଲ ଥିଲେ ହିରୋଙ୍କ ସହିତ?
ହିରୋ ସହିତ ମୁଁ କମ୍ଫର୍ଟେବୁଲ୍ ଥିଲି, କାହିଁକି ନା ଆମେ ଦୁଇ ଜଣ ଯେହେତୁ ରିଅଲରେ ଆମେ ଦୁଇ ଜଣ ବେଷ୍ଟ ଫ୍ରେଣ୍ଡ, ତ କମ୍ଫର୍ଟେବୁଲ୍ ଥିଲି। ବଟ୍ ସିଏ ମୋ ସହିତ କମ୍ଫର୍ଟେବୁଲ୍ ହେଇପାରୁନଥିଲା, because ଆମେ ଦୁଇ ଜଣ ଫ୍ରେଣ୍ଡ। ତ ସେ ଖାଲି କହୁଥିଲେ କି ତୋ ସହିତ ମୁଁ ସିନ୍ କରିପାରିବିନି, ତୋ ସହିତ ମୁଁ ସିନ୍ କରିପାରିବିନି। ବଟ୍ ମୁଁ ତାକୁ ବହୁତ କୋପରେଟ୍ କରିଛି କି ନାଇଁ, ଏମିତି କର, ସେମିତି କର। ତାକୁ ଲାଜ ଲାଗୁଥିଲା। ଯେହେତୁ ଆମେ ସାଙ୍ଗ, ରୋମାଣ୍ଟିକ୍ ସିନ୍ ହେଲେ ତ ତାକୁ ହିଁ ଖରାପ ଲାଗୁଥିଲା।
ତ ତାଙ୍କ ନାଁଟାକୁ ଆପଣ ହଁ ବୋଲି ଭାବୁଥିଲେ ନା ଆପଣଙ୍କ ହଁଟାକୁ ସେ ନା ବୋଲି ଭାବୁଥିଲେ?
ସିଏ ବୁଝିପାରିଲେନି।
ମାନେ ଆପଣ ଯୋଉ ସେ ଯୋଉ ନାଁ କରୁଥିଲେ, ଆପଣ ତାକୁ ହଁ ବୋଲି ଭାବିକି କାମ କରୁଥିଲେ?
ମୁଁ ଜାଣିଛି ତାର ଇଚ୍ଛା ଅଛି, ବଟ୍ ନାଇଁ ନାଇଁ କରୁଛି। ତାର ଇଚ୍ଛା ଥିଲା, ବଟ୍ ସେ କେମିତି କରିବ, ସେଇଟା ପ୍ରେଜେଣ୍ଟ କେମିତି କରିବ, ତ ସେଇଟାରେ ସେ ଜାଣିପାରୁନଥିଲା। ତ ମୁଁ ତାକୁ କୋପରେଟ୍ କରୁଥିଲି କି ନାଇଁ, ଏମିତି କଲେ ଭଲ ଲାଗିବ, ସେମିତି କଲେ ଭଲ ଲାଗିବ। ଯେହେତୁ ମୁଁ ତାକୁ ଶିଖଉଥିଲି, ତ ସିଏ ଫାଷ୍ଟ ମୋ ସହିତ ମ୍ୟୁଜିକ୍ ଭିଡ଼ିଓ ଯେହେତୁ ତାର।
ଏଇ ଶିକ୍ଷା ଶିଖିରେ ଅନସ୍କ୍ରିନ୍ ତ ପ୍ରେମ ହେଇଛି?
ନା, ପ୍ରେମ ନାହିଁ।
ଅନସ୍କ୍ରିନ୍ କଥା କହୁଛି।
ଅନସ୍କ୍ରିନ୍ରେ ପ୍ରେମ ଜମା ବି ନାହିଁ। ଅନସ୍କ୍ରିନ୍ରେ ପ୍ରେମ ହେଇନି କି ଅଫ୍ ସ୍କ୍ରିନ୍ରେ ପ୍ରେମ ହେଇନି। ଅନସ୍କ୍ରିନ୍ରେ କ'ଣ, ଆମେ ତ ଝଗଡ଼ା ଲାଗିକି ଟାଇମ୍ ଗଲା, ଆଉ ପ୍ରେମ କ'ଣ ହେବ ସେ ସିନ୍ରେ? ବଟ୍ ଲୋକମାନଙ୍କୁ ଲାଗିବ କି ଆମେ ପ୍ରେମ, ବହୁତ ପ୍ରେମ ଅଛି, କିନ୍ତୁ ଆମେ ଝଗଡ଼ା କରିକି ସିନ୍ ବେଳେ ସମସ୍ତେ ସିରିୟସ୍ ହିଁ ଥାଆନ୍ତି।